ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବ। ଆଉ ଏକ ମୋଷ୍ଟ ଏକ୍ସପେକ୍ଟେଡ଼ ପ୍ରାକ୍ଟିସ୍ ସେଟ୍ ନେଇକି ମୁଁ ଆସିସାରିଛି। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିନେବେ। ତ ଚାହିଁଲେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଜଣେ ଦୋକାନୀ ଗୋଟିଏ ଆର୍ଟିକଲର ମୂଲ୍ୟ 80 ଟଙ୍କାରେ ଚିହ୍ନିତ କରେ। ଯଦି ସେ ପ୍ରତ୍ୟେକ ଥର 5 ପରସେଣ୍ଟରେ ଦୁଇଟି କ୍ରମାଗତ ରିହାତି ଦିଏ, ବିକ୍ରୟ ମୂଲ୍ୟ କେତେ ହେବ? ତାହେଲେ ଆମେ ଏଇଠି 5 ପରସେଣ୍ଟକୁ କ'ଣ କହିପାରିବା? ସାର୍, 5 ପରସେଣ୍ଟକୁ ମୁଁ କେତେ ବୋଲି କହିପାରିବି? 5 ପରସେଣ୍ଟକୁ 1 ବିଭକ୍ତ 20 ବୋଲି କହିପାରିବି। ହଁ ସାର୍, ଠିକ୍ ଅଛି। ସେ 5% ଦୁଇଥର କ୍ରମାଗତ ରିହାତି ଦେଉଛି, ତାହେଲେ ମୁଁ କହିପାରିବି ଯେ ସେ 20ରୁ 19 ରିହାତି ଦେଲା। 20ରୁ 19। ସାର୍, କ'ଣ ପାଇଁ ଦୁଇଥର ଲେଖିଲେ? କାହିଁକି ନା ସେ ପ୍ରଶ୍ନରେ ହିଁ କହିଛି ଯେ ଦୁଇଟି କ୍ରମାଗତ ରିହାତି ଦିଆଯାଏ, ସେଥିପାଇଁ ମୁଁ ଦୁଇଥର ଆକୁ କଲି। ତ ଏବେ ଆକୁ କ'ଣ କର, 20କୁ 20 ଗୁଣିଲେ ସାର୍ 400, 19କୁ 19ରେ ଆମେ ଯଦି ଗୁଣିବା ମିଳିବ 361। ଓକେ, ତ ଏବେ କ'ଣ କରିବା? ଏ ଯେଉଁ 400ଟା କ'ଣ ଆମର 80 ଟଙ୍କା ସହିତ ସମାନ, ତାହେଲେ ମୁଁ 80 କରିବି। ତାହେଲେ ଏଇଠି ଦେଖ, ଆମକୁ ଏକ ରେସିଓର ମୂଲ୍ୟ କେତେ ମିଳିବ? ଏକ ରେସିଓର ମୂଲ୍ୟ 8 ବିଭକ୍ତ 40 ହେବ। ତାହେଲେ କେତେ ହେବ? 1 ବିଭକ୍ତ 5 ଆମକୁ ମିଳିଲା ଏକ ରେସିଓର ମୂଲ୍ୟ। ତାହେଲେ ଆମେ ବିକ୍ରି କରିସାରିବା ପରେ ଆମର ବିକ୍ରୟ ମୂଲ୍ୟଟା କେତେ? ଆକୁ 1 ବିଭକ୍ତ 5 କଲେ କେତେ ମିଳୁଛି? 5 ସତା 35, 1 ଗଲା, 5 ଦୁଗୁଣା 10, 72.2। ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ କେତେ ହେଇଯିବ? 72.2 ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଦିଆଯାଇଥିବା ଏ ସି ଠାରୁ 50% ଅଧିକ ଏବଂ ବି ସି ଠାରୁ 25% ଅଧିକ, ତେବେ ଏ ବି ଠାରୁ କେତେ ଶତକଡ଼ା ଅଧିକ? ଏ ସି ଠାରୁ 50% ଅଧିକା, ମୁଁ 50%କୁ 1 ବିଭକ୍ତ 2 ବୋଲି ଲେଖିପାରିବି। ହଁ ସାର୍। ତାହେଲେ ଏ ଅଛି ଆଉ ସି ଅଛି। ସି ଯଦି ଆମେ 2 ନେବା, ଏ କ'ଣ 50% ଅଧିକା ମାନେ ତାହେଲେ କ'ଣ ହେଇଯିବ? ଇଏ 3 ଅନୁପାତ ହେଇଯିବ। ଠିକ୍ ଅଛି। ବି ସି ଠାରୁ 25% ଅଧିକା, 25% ଅଧିକାକୁ ମୁଁ ଲେଖିପାରିବି 1 ବିଭକ୍ତ 4। ତାହେଲେ ଏପଟେ ରହିଲେ ବି ଏବଂ ସି। ସି ଯଦି ଏଠାରେ 4, ତାହେଲେ ବି ହେଇଯିବ 5। ସମସ୍ତେ ଏଇ ଜିନିଷ ବୁଝିପାରିଲ ତ କେମିତି ହେଲା? ସେ କହିଥିଲା ଏ ସି ଠାରୁ 50% ଅଧିକା, ସି ଯଦି 2 ତାହେଲେ 1 ଅଧିକା ଥିବ ଏ। ଠିକ୍ ଅଛି। 25% ଅଧିକା କହିଥିଲା ମାନେ ତାହେଲେ 4 ହେଉଛି ବେସ୍। ତାହେଲେ ଯଦି ଏଇଠି ସି ଯଦି 4, ତାହେଲେ ବି 1 ଅନୁପାତ ଅଧିକା ହେଲା, ସେଥିପାଇଁ ମୁଁ 5 କଲି। ସମସ୍ତେ ବୁଝିପାରିଲ? ଠିକ୍ ଅଛି। ଟିକେ ଦେଖିଲ, ଏଇଠି ସି ଗୋଟେ ଜାଗାରେ 2 ଅଛି ଆଉ ଗୋଟେ ଜାଗାରେ 4 ଅଛି, ସମାନ ଅଛନ୍ତି କି ନା? ତ ସେଥିପାଇଁ ଆକୁ ବି ମୋତେ 4 ବନେଇବା ପାଇଁ ପଡ଼ିବ। ତ ଆକୁ ମୁଁ ଯଦି ସମାନ କରିବି, ତାହେଲେ ଏ ମୋତେ ମିଳିଗଲା 6, ବି ମିଳିଗଲା 5 ଏବଂ ସି ମିଳିଗଲା 4। ତାହେଲେ ଏବେ ଆମକୁ ପଚାରିଛି କ'ଣ? ଏ ବି ଠାରୁ କେତେ ଶତକଡ଼ା ଅଧିକା? ତାହେଲେ ବି ହେଉଛି 5। ଏ ବି ଠାରୁ କେତେ ଅଧିକା? ଏ ହେଉଛି 6। ଠିକ୍ ଅଛି। ତାହେଲେ 5ରୁ 6 କେତେ ଅଧିକାରେ ସାର୍? 5ରୁ 6 ହେଉଛି 1 ଅଧିକା। କାହାଠାରୁ? ବି ଠାରୁ। ତାହେଲେ ମୁଁ ଏଇଠି ନେଇପାରିବି 5 ଗୁଣନ 100। ତାହେଲେ କଲେ କେତେ ହେଇଯିବ? 5 କାଟିଦେଲେ କେତେ ହେଇଗଲା? 20%। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ 20%। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଏକ ମିକ୍ସଚର ଗ୍ରାଇଣ୍ଡରର ଚିହ୍ନିତ ମୂଲ୍ୟ ହେଉଛି 16,000। ଦୋକାନୀ ଗ୍ରାହକଙ୍କୁ କ୍ରମାଗତ 10% ଏବଂ ଏକ୍ସ ପରସେଣ୍ଟ ରିହାତି ପ୍ରଦାନ କରେ। ଯଦି ଗ୍ରାହକ ମିକ୍ସଚର ଗ୍ରାଇଣ୍ଡର ପାଇଁ 1224 ଟଙ୍କା ଦିଅନ୍ତି, ତେବେ ଏକ୍ସର ମୂଲ୍ୟ କେତେ? ଆକୁ 16,000 ନୁହଁ, ଆକୁ 1600 କର। ଠିକ୍ ଅଛି। ଇଏ 16,000 ନୁହଁ, ଇଏ 1600 ଅଛି। ଠିକ୍ ଅଛି। ତ ସମସ୍ତେ ଆକୁ କରେକ୍ସନ୍ କର। ତାହେଲେ ଦେଖ, ଏଇଠି ଇଂଲିଶରେ ଠିକ୍ ଅଛି ଡାଟା, ଓଡ଼ିଆରେ ଏଇଠି ଆକ୍ଚୁଆଲି 16,000 ହେଇଯାଇଛି। ଇଏ 16,000 ନୁହଁ, ଇଏ 1600 ହେବ। ଠିକ୍ ଅଛି। ଆକୁ ସମସ୍ତେ ଠିକ୍ କର। ତାହେଲେ ଚାଲ, କେମିତି କରିବା ଦେଖ। ପ୍ରଥମ ଡିସକାଉଣ୍ଟ କେତେ ଦେଉଛି? 10%। 10%କୁ ମୁଁ ଲେଖିପାରିବି 1 ବିଭକ୍ତ 10। ତା ମାନେ ସେ 10ରୁ 1 ଡିସକାଉଣ୍ଟ ଦେଲା ମାନେ 9ରେ ବିକ୍ରି କଲା। ଠିକ୍ ଅଛି। ଦ୍ୱିତୀୟ ଡିସକାଉଣ୍ଟ ମୋତେ ସାର୍ ଜଣା ନାହିଁ, ଏକ୍ସ ପରସେଣ୍ଟ କହିଛି। ଠିକ୍ ଅଛି। ତାହେଲେ ଟୋଟାଲ୍ ତାର ମାର୍କ ପ୍ରାଇସ୍ କେତେ ଥିଲା ସାର୍? 1600 ଥିଲା। ସେ ଡିସକାଉଣ୍ଟ ଦେଲା ପରେ ସେ କେତେ ହେଇଗଲା? 1224 ହେଇଗଲା। ଆକୁ ଟିକେ ଏବେ ସଲ୍ଭ କଲ ଟିକେ। 10ରେ ମୁଁ କାଟିଲେ 160 ହେଇଗଲା। 9ରେ ମୁଁ ଯଦି ଆକୁ କାଟିବି କେତେ ହେଇଯିବ? 9 1 9, 32, 9 30, 27, 5 9 ଶକ 54। ତାପରେ ଦେଖିଲ ରେ, 4 କଟୁଛି। 4 ଚଉ 16, 0। 4 କାଟିଲେ 4 ତିରି 12, 4 ଚଉ 16। ପୁଣି 2ରେ କାଟିଲେ 20, ତାପରେ 17। ତାମାନେ ଏଇଠି କେତେ ଡିସକାଉଣ୍ଟ ହେଉଛି ରେ? 20ରୁ 17 କେତେ? 3 ହେଲା। 3 ଡିସକାଉଣ୍ଟ ଆସିଲା। ହଁ ସାର୍, 3 ଡିସକାଉଣ୍ଟ ଆସିଲା। କାହା ରେସ୍ପେକ୍ଟରେ ସାର୍? 20 ରେସ୍ପେକ୍ଟରେ। ଇଣ୍ଟୁ ମୁଁ 100 କରିପାରିବି? ହଁ ସାର୍। ତାହେଲେ 20କୁ 100ରେ କାଟିଲେ 5। ତାହେଲେ 5 ଗୁଣନ 3 ହେଇଗଲା 15%। ତାହେଲେ ଆମର ଏକ୍ସ ପରସେଣ୍ଟଟା କେତେ ଡିସକାଉଣ୍ଟ ଦେଲା ସେ? 15%। ଓକେ, ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ତାହେଲେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ତିନୋଟି ସଂଖ୍ୟା 1:2:3ରେ ଅଛି। ପ୍ରତ୍ୟେକରେ 5 ଯୋଗ କଲେ ନୂତନ ସଂଖ୍ୟା 2:3:4 ମିଳିଥାଏ। ସଂଖ୍ୟା ଗୁଡ଼ିକ କେତେ ହୋଇଥିବ? ଦେଖ କେମିତି ଆକୁ ସଲ୍ଭ କରିବା। 1:2:3 ଦେଇଛି। ଇଏ କେତେରେ ପରିଣତ ହେଇଯାଉଛି? 2:3:4 ହେଇଯାଉଛି। ଏଥିରେ କେତେ 5 ଯୋଗ କଲେ ହେଉଛି? ପ୍ରତ୍ୟେକରେ 5 ଯୋଗ କଲେ ସେ କହିଛି। ହଁ ସାର୍। ତାହେଲେ ଦେଖ, ପ୍ରତ୍ୟେକ ଜାଗାରେ ଅନୁପାତ କେତେ ବଢ଼ୁଛି? 3ରୁ 4, 1ରୁ 2, 2ରୁ 3, ପ୍ରତ୍ୟେକ ଜାଗାରେ ଏକ ଅନୁପାତ ବଢ଼ୁଛି। ତାହେଲେ ମୁଁ କହିପାରିବି ଯେ ଏକ ଅନୁପାତ ହିଁ ହେଉଛି 5। ଏକ ଅନୁପାତର ମୂଲ୍ୟ ଯଦି 5 ହେଲା, ତାହେଲେ 1ର ମୂଲ୍ୟ 5, ତାହେଲେ 2ର ମୂଲ୍ୟ ହେଇଯିବ 10, 3ର ମୂଲ୍ୟ ହେଇଯିବ 15। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ବାହାରିକି ପଳେଇ ଆସିବ? ଆମର ଆସିବ 5, 10 ଆଉ 15। ଯଦି ଏମିତି କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ତାହେଲେ ଆପଣମାନେ ଛାଡ଼ିକି ଆସିବେନି, 100% ତାକୁ କରିକି ହିଁ ଆସିବେ। ଠିକ୍ ଅଛି। 20%, 15% ଏବଂ 10%ର ଗୋଟିଏ ରିହାତି କେତେ ହେବ? ତାହେଲେ ସେ ପଚାରିଛି ଯେ ଯଦି ଏ ତିନିଟା ଡିସକାଉଣ୍ଟକୁ ଗୋଟେ କରାଯାଏ, ତାହେଲେ ଆମକୁ କେତେ ଡିସକାଉଣ୍ଟଟା ମିଳିବ? ଦେଖ, ପ୍ରଥମେ ଆକୁ କେମିତି ସଲ୍ଭ କରିବ। ପ୍ରଥମେ ଆମକୁ 20 ଆଉ 15ର ଗୋଟେ ଡିସକାଉଣ୍ଟ ବାହାର କରିବା ପାଇଁ ପଡ଼ିବ। ତ କେତେ ହେବ? ତାକୁ ଏମିତି କରିବ, 20 ପ୍ଲସ୍ 15 ମାଇନସ୍ 20 ଇଣ୍ଟୁ 15 ଡିଭାଇଡ଼ ବାଇ 100। ତ ଆକୁ କାଟ, 20ରେ କାଟିଲେ 5, 5ରେ କାଟିଲେ 3। ତାହେଲେ 20 15 ହେଇଗଲା କେତେ? 35 ମାଇନସ୍ 3 କେତେ ହେଇଗଲା? 32%। ଠିକ୍ ଅଛି। 20 ଆଉ 15ର ଯଦି ମୁଁ 1% କାଢ଼ିବି, ତାହେଲେ ସେ ମୋତେ ମିଳିଲା 32%। ଆମର 10% ଏବେ ବାକି ଅଛି। ତାହେଲେ ଚାଲ ଦେଖ, ତାହେଲେ ଦେଖ, 32% ପ୍ଲସ୍ 10% ମାଇନସ୍ 32 ଗୁଣନ 10 ଡିଭାଇଡ଼ ବାଇ 100। 10କୁ 100ରେ କାଟିଲେ ମିଳିଲା 10। 32 ଆଉ 10 ହେଇଗଲା କେତେ? 42 ମାଇନସ୍ 3.2 ମୋତେ ମିଳିଲା। ତାହେଲେ 42ରୁ 3.2 ଗଲେ କେତେ ହେବ ରେ ସାର୍? 42ରୁ 3 ଗଲେ କେତେ ହେଇଯାଉଛି? 42ରୁ 3 ଗଲେ ହେଇଯାଉଛି 39। ତାହେଲେ 38.8 ପଳେଇ ଆସୁଛି। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ 38.8। ବୁଝିପାରିଲ ସମସ୍ତେ ଗୋଟିଏ ରିହାତି କେମିତି ବାହାର କରାଯାଏ? ଓକେ ସାର୍, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ଯନ୍ତ୍ରର ମୂଲ୍ୟ ପ୍ରତିବର୍ଷ 10% ହ୍ରାସ ହୁଏ। ଯଦି ଏହାର ବର୍ତ୍ତମାନର ମୂଲ୍ୟ 50,000 ଟଙ୍କା, ତେବେ 2 ବର୍ଷ ପରେ ଯନ୍ତ୍ରର ମୂଲ୍ୟ କେତେ ହେବ? 10% ପ୍ରତ୍ୟେକ ବର୍ଷ ହ୍ରାସ ହେଉଛି ଏବଂ 2 ବର୍ଷ ପରେ ପଚାରିଛି। ତାହେଲେ ଆମେ 10%କୁ କ୍ରମାଗତ ଦୁଇଥର ତା'ର ଡିସକାଉଣ୍ଟ କାଢ଼ିବା। ସାର୍ କେମିତି? ଦେଖ, 10%କୁ ମୁଁ ଲେଖିପାରିବି 1 ବିଭକ୍ତ 10। ତାହେଲେ ପ୍ରଥମ ବର୍ଷ 10ରୁ କ'ଣ ହେଉଛି? ସେ 9 ହେଇଯାଉଛି। ଦ୍ୱିତୀୟ ବର୍ଷ ବି 10ରୁ 9 ହେଇଯିବ। ତାକୁ କଲେ କେତେ ହେଉଛି? 100 ଆଉ ଇଏ 81। ଓକେ, ତାହେଲେ ବର୍ତ୍ତମାନ କେତେ ଅଛି? 50,000। ତାହେଲେ ମୁଁ ଆକୁ 50,000 ସହିତ ସମାନ କରିପାରିବି। ହଁ, ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି ମାନେ ମୋତେ ଏକ ଅନୁପାତ ମିଳିଗଲା 500। ତାହେଲେ 81 ସମାନ କେତେ ହେଇଯିବ? 81 ଗୁଣନ 500 କେତେ ହେଉଛି ବାହାର କଲ, ବାହାର କର। 5 1 5, 5 40, 0 0। ତାହେଲେ 40,500 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ?
ଏହି ଲେଭେଲର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? 170 ଟଙ୍କାରେ ଏକ ଆର୍ଟିକଲ ବିକ୍ରୟ କରିବା ସମୟରେ ଜଣେ ଦୋକାନୀର 15% କ୍ଷତି ହୁଏ। 20% ଲାଭ କରିବାକୁ ସେ ସେହି ଆର୍ଟିକଲକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ଦେଖ, ସିମ୍ପଲ୍ ଆଉ ଇଜି ୱେରେ ମୁଁ ଆପଣଙ୍କୁ ବୁଝେଇବି, ସମସ୍ତେ ଦେଖ। ଦେଖ, ସେ କ'ଣ କହିଛି? 170 ଟଙ୍କାରେ ଯଦି ସେ ଆର୍ଟିକଲକୁ ବିକ୍ରି କରୁଛି, ତାର 15% ହାନି ହେଉଛି। ତାହେଲେ ମୁଁ 15% ହାନିକୁ ମୁଁ କହିପାରିବି 85%। ହଁ, ଆଉ ଯଦି ସେ 20% ଲାଭ କରିବାକୁ ଚାହିଁବ, ତାହେଲେ ମୁଁ କହିପାରିବି 120%। ଓକେ, ଦେଖ, ଯେତେବେଳେ ସେ 170 ଟଙ୍କାରେ ଆର୍ଟିକଲକୁ ବିକ୍ରି କଲା, ତାକୁ 15% ହାନି ହେଲା, ମାନେ ମୁଁ କହିପାରିବି ଯେ 170 ଟଙ୍କାଟା 85% ସହିତ ସମାନ। ହଁ ସାର୍, କହିପାରିବେ। ତାହେଲେ ଏଇଠି ଆମକୁ କାହାର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ? 120ର ମୂଲ୍ୟ କେତେ ହେବ? ତାହେଲେ କ'ଣ କରିବ ରେ ସମସ୍ତେ? ଆକୁ ଟିକେ କଲ, 5ରେ କାଟିଲେ 5 1 5, 5 ସତା 35। ଆକୁ କାଟିଲେ 5 3 15, 5 20। ଆକୁ ଯଦି କରିବି ସାର୍, 1 ଅନୁପାତ ମୋତେ ମିଳିଗଲା 2। ତାହେଲେ 120 ଅନୁପାତ କେତେ ହେଇଯିବ? 2 ଗୁଣିଲେ 240। ତାହେଲେ ଏଇଠି ଆମର ଆନ୍ସର୍ କେତେ ମିଳିଗଲା ଆମକୁ? 240। ସେ ଯଦି 20% ଲାଭ କରିବାକୁ ଚାହିଁବ, ତାହେଲେ ସେ 240 ଟଙ୍କାରେ ସେ ଆର୍ଟିକଲକୁ ବିକ୍ରି କରିବ। ବୁଝିପାରିଲ ନା ସମସ୍ତେ? ସମସ୍ତେ ଭିଡ଼ିଓକୁ ବନ୍ଦ କରିକି ନିଜେ ଆଗ ସଲ୍ଭ କରୁଛ ନା? ଯଦି ଆପଣଙ୍କର କୋଶ୍ଚିନ୍ ଯଦି ଆପଣ 100% ଇଜିଲି ବନେଇ ଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରିପାରେସନ୍ ପୁରା ଠିକ୍ ଡାଇରେକ୍ସନ୍ରେ ଚାଲିଛି। ଓକେ, ଠିକ୍ ଅଛି। I Hope friends, ଆପଣ ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ସମସ୍ତେ ନିଶ୍ଚୟ କିଛି ନା କିଛି ଶିଖିଥିବେ। ତାହେଲେ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ। ହଁ, ଆଉ ଯେଉଁମାନେ ବି ଏ ପିଡିଏଫ୍ର କୋଶ୍ଚିନ୍କୁ ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏ ପିଡିଏଫ୍କୁ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକିନା ଜଏନ୍ ହେଇଯାଆନ୍ତୁ। ସେଇଠି ଆର ପିଡିଏଫ୍ ବି ମୁଁ ଦେଇଦେବି, ଆପଣ ରିଭିଜନ୍ ବି କରିପାରିବେ। ଓକେ, ଠିକ୍ ଅଛି। ତ ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।